ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକ ଗୋଟେ ଅସାଧାରଣ ନିରାଟ ସତ୍ୟ କଥା ରଖିବାକୁ ଯାଉଛି, ଯେଉଁଟାକି ମୋର ଅନୁଭବ ଆଉ ଅନୁଭୂତି ଆଉ ନିଜେ ସେଇଟା ହିଁ ପ୍ରକାଶ କରୁଛି। ମୁଁ ଥରେ ପୁରୀ ଯାଇଥିଲି। ତେଣୁ ପୁରୀ ଯିବା ଭିତରେ ଅଟୋ କରିକି ଯାଇଛି, ଜଗନ୍ନାଥଙ୍କ ଦର୍ଶନ ହେଲା, ତାପରେ ବଡ଼ଦାଣ୍ଡରେ ଆସିଲୁ ସମୁଦ୍ର କୂଳକୁ। ସେ ସମୟରେ ଅନେକ ଜୋର ମୋତେ ପରିସ୍ରା ଲାଗିଲା। ଆପଣମାନେ ଭାବିବେନି ଯେ ସାଧାରଣ ଲୋକ ଯେଉଁ କଥାଟି କହିଛି ଆଜି ଫଳପ୍ରଦ ହେବାକୁ ଯାଉଛି। ଭିଡ଼ିଓଟି ଦେଖନ୍ତୁ ଆଜ୍ଞା, କ'ଣ ହେଇଛି। ପରିସ୍ରା ତ ଲାଗିଲା, ଅଟୋବାଲା କହିଲା ଆରେ କ'ଣ କରିବା, ବଡ଼ଦାଣ୍ଡ ତ ପାସ୍ କରିସାରିଲେଣି, କେଉଁଠି ଗୋଟେ ସାଇଡ଼୍ କର, ମୁଁ ଟିକେ ପରିସ୍ରା ଯିବି। ସେ କହିଲା ନାଇଁ, ଚାଲ ସେଇ ସମୁଦ୍ର କୂଳକୁ ଦେଖିବା। ସମୁଦ୍ର କୂଳକୁ ଆସିକି ଯେତେବେଳେ ପହଞ୍ଚିଗଲେ, ଆଉ ଶୌଚାଳୟ କୁଆଡ଼େ ଆଉ ଦେଖିବାକୁ ମୋତେ ଦିଗଦର୍ଶନ ଦିଶୁନି, ସମୁଦ୍ରଟା ବି କେଉଁ ପଟେ ଆଉ ଦେଖାଯାଉନି, କାରଣ ପରିସ୍ରାଟି ଏତେ ମୋତେ କଷ୍ଟ ଦେଲାଣି। ସମୁଦ୍ର କୂଳ ପାଖରେ ଗୋଟେ ବିରାଟ ଗୋଲେଇକାର ଟାଙ୍କି ଭଳିଆ ହେଇଥାଏ, ତାରି ପାଖକୁ ମୁଁ ସଟକିନା ଧାଇଁଗଲି, ଗୋଟେ ସାଇଡ଼ରେ ଯାଇକି ପରିସ୍ରା କରୁଛି। ଏହି ସମୟରେ ଜଣେ ଖାକି ଡ୍ରେସ୍ ପିନ୍ଧିଥିବା ପୋଲିସ କନିଷ୍ଟବଳ ମୋ ପଛପଟୁ ଯାଇ ଗୋଟେ ଧକ୍କା ମାରିଦେଇଛି। ମୁଁ ଭାବିଲି ଯେ ମୋ ସହ ଯିଏ ଯାଇଥିଲେ ସାଙ୍ଗସାଥି ଗହଣରେ କିଏ ବୋଧେ ଏଇଟାକୁ ପେଲିଦେଲା ମଜା କରିକି। ମୁଁ ସେଇଠୁ ଦି ପଛକୁ ଆଉ ନ ନେଇକି ପୁଣି ଆଉ ଦି ହାତ ଛାଡ଼ିକି ପରିସ୍ରାଟି କରିକି ସମ୍ପୂର୍ଣ୍ଣ ଆସିଲି। ସିଏ ମୋତେ ପେଲୁଥାଏ, ମୁଁ କିଛି ଦେଖିବାକୁ ନାହିଁ। ପରିସ୍ରା କରିସାରି ତାପରେ କଥାବାର୍ତ୍ତା, ସାଙ୍ଗ ହଉ ବା ସାଥୀ ହଉ ବା ଯିଏ ହଉ, କିନ୍ତୁ ପରିସ୍ରା ଦୁଇଟା ସ୍ଥାନରେ କରିସାରିଲା ପରେ ଯେତେବେଳେ ପଛକୁ ଘୁଞ୍ଚିକି ଦେଖେ ନା, ସେ ପୋଲିସ ବାବୁ କନିଷ୍ଟବଳ ଜଣେ ମୋତେ ଭିଡ଼ିକି ନେଇକି ଗଲେ, କହିଲେ ତମକୁ ଥାନାକୁ ଚାଲ, ଫାଇନ୍ ଦେବ। ସାଧାରଣ ଲୋକ କଣ୍ଟାରେ ଚାଲିପାରିବ, ନିଆଁରେ ପଶିପାରିବ, ପାଣିରେ ବୁଡ଼ି ପାରିବ, ଗଛରେ ଚଢ଼ିପାରିବ, ତେଣୁ ଖାତିରି ନାହିଁ, ଚାଲ। ଯେତେବେଳେ ଗଲି, ପଇସା ସରିଗଲାଣି, ଆଉ କିଛି ନାହିଁ। ଏଥର ଆସିଗଲା ବୁଦ୍ଧି ଦିମାଗର ଖେଳ। ମୋତେ ଥାନା ଟିକେ ଡାକିକି ନେଇ କହିଲା, ଆଜ୍ଞା ଇଏ ଏଠି ପରିସ୍ରା କରୁଛି ସମୁଦ୍ର କୂଳରେ। ମୋତେ ପଚାରିଲେ ତମେ ପରିସ୍ରା କରୁଥିଲ? ମୁଁ କହିଲି ହଁ ଆଜ୍ଞା। ସାଧାରଣ ଲୋକ ନାହିଁ କରିବନି, ହଁ ଆଜ୍ଞା। ନା ତମକୁ ଫାଇନ୍ ଦେବାକୁ ପଡ଼ିବ। ମୁଁ କହିଲି ଆଜ୍ଞା ଫାଇନ୍ ଦେବି, କେତେ ଟଙ୍କା ଦେବି, କାହିଁକି ଦେବି, କ'ଣ ପାଇଁକା ଦେବି, କୋଶ୍ଚିନ୍ କରିବାର ଶକ୍ତି ଅଛି। କହିଲେ ତମେ ସମୁଦ୍ର କୂଳରେ ପରିସ୍ରା କରୁଥିଲ। ମୁଁ କହିଲି ଆଜ୍ଞା ପରିସ୍ରା ଯଦି ଜଣେ କରିଛି, କେଉଁଠି କରିଛି ସେ ଦେଖେଇ ପାରିବେ ନା? ହଁ। ପୋଲିସଙ୍କ ସହ ସେ କନିଷ୍ଟବଳ ମୋତେ ସେଇ ପରିସ୍ରା ସ୍ଥାନକୁ ଧରିକି ଆସିଲା। ଯେତେବେଳେ ଧରିକି ଆସିଲା, କହିଲା ଆଜ୍ଞା ଏଇଠି ପରିସ୍ରା କରିଛି। ମୁଁ ତ ଦୁଇଟା ସ୍ଥାନରେ ମୁତିଛି ନା, ଗୋଟେ ସ୍ଥାନରେ ମୁତିଛି ହାଫେ, ସିଏ ମୋତେ ତଣ୍ଟିଆ ମାରିଦେଇଛି, ମାନେ ଠେଲିଦେଲା ମୋ ପଛପଟୁ। ଶବ୍ଦ ନ କରିକି ମୋତେ ଯେତେବେଳେ ପେଲି ଦେଇଛି, ମୁଁ ଆଉ ଗୋଟେ ସ୍ଥାନରେ ପୁଣି ସେଇଠି 2-3 ଫୁଟ ଛାଡ଼ିକି ପଇସା କରିଛି। ମୁଁ ଭାବିଲି ମୋର ସାଙ୍ଗସାଥି କିଏ ପେଲିଛି, ସିଏ ମୋ ପଛରେ ବୋଧେ ପଇସା କରିଛି, ମୁଁ ଏଇଆ ଭାବୁଥିଲି। କିନ୍ତୁ ଏଇଭଳି ହେଲା ଭିତରେ ଯେତେବେଳେ ସେ ସ୍ଥାନ ଠିକି ଯାଇଛି, ସେ ପୋଲିସଙ୍କ ସହ କନିଷ୍ଟବଳ ଯିଏ ଆଉ ଜଣେ ଅଛନ୍ତି ଆଉ ମୁଁ ସେଇଠି କ'ଣ ହେଇଛି, କହିଲେ କେଉଁଠି, ଯେତେବେଳେ କେଉଁଠି ମୁତିଛି କୁହ। ନା ଏଇ ସ୍ଥାନରେ ମୁତିଛି। ମୁଁ କହିଲି ଆଚ୍ଛା ଏଠି ମୁତିଛି, ଆଉ ସେଠି? ନା ସେଠି ବି ତମେ ମୁତିଛ। ପୋଲିସ ବାବୁଙ୍କୁ ପଚାରିଲି, ମୁଁ କହିଲି ଗୋଟେ ମଣିଷ କ'ଣ କୁକୁର ଭଳିଆ 10 ସ୍ଥାନରେ ମୁତେ? 10ଟା ସ୍ଥାନରେ ମୁତିଛି କି? ଏଠି କିଏ ମୁତିଛି? ସାଧାରଣ ଲୋକ ଅସାଧାରଣିଆ ଚିନ୍ତାଧାରା କରିକିରି, ତମର ଯଦି ଏତେ ରେଜିଷ୍ଟ୍ରେସନ ଅଛି ତାହେଲେ ତମେ ମୋତେ କହିଥାନ୍ତ, ପେଲିବାକୁ ତମକୁ କିଏ କହିଲା? ତେଣୁ ସିଏ ଯେଉଁ କର୍ମଟି କଲେ ତାଙ୍କୁ ଫଳ ମୁଁ ଭୋଗେଇଦେଲି। ମୁଁ କହିଲି ଆଜ୍ଞା ମୁଁ ଏଠି ମୁତିଲି, ଏଠି ମୋଠୁ 4 ହାତ ଛାଡ଼ିକି ସିଏ ମୁତିଛନ୍ତି, ରିସେଣ୍ଟଲି ପରିସ୍ରାର ଚିହ୍ନ ରହିଛି ଦେଖନ୍ତୁ। ଗୋଟେ ମଣିଷ 2 ଜଣ। ନା ନାଇଁ ଆଜ୍ଞା। ମୁଁ କହିଲି ମାରିକି ଗାଲ ଫଟେଇ ଦେବି। ଏଇ କଥା ଯେତେବେଳେ କହିଲି, ପୋଲିସଟି ପଳେଇଗଲା। କନିଷ୍ଟବଳ କହିଲା ଭାଇ ତମ ଭେଜା ମାନିବାକୁ ପଡ଼ିବ, ତମ ସାର୍ଙ୍କୁ କହିଦେଲ ମୁଁ ବି ଏଠି ପରିସ୍ରା କରିଛି। ମୁଁ କହିଲି ଆଉ ତୁ ମୋତେ ଯେତେବେଳେ ତମ ଡ୍ୟୁଟି କରୁଛ ମୋତେ କହିବା କଥା, ଆଜ୍ଞା ଏ ଜାଗାରେ ପରିସ୍ରା କରିନି, କିନ୍ତୁ ତାମାନେ ନୁହେଁ ଯେ ଆମେ ଏଇଟାକୁ ଶୌଚାଳୟ କରିଦେଇଛୁ।
ପରିସ୍ଥିତି, ଦୈବୀ ଦୁର୍ଘଟଣା। ତେଣୁ ମୁଁ ଏଠି ଗଲି, ତା ମାନେ ତମେ ମୋତେ ଟାଣିକି ନେଇ ଏତେ ନଫେଡ଼ା କରିକି ମୋ ଏଠୁ ପଇସା ଆଦାୟ କରିବାକୁ ବସିଥିଲ। ଏଇ କଥା କହିବା ଭିତରେ ସିଏ ସେଇଠୁ ଗୋଟେ କଥାଟା ମ୍ୟୁଚୁଆଲ ହେଇଗଲା, ଆଉ କିଛି ନାହିଁ, ସଂଶୋଧନ ହେଇଗଲା। ସାଧାରଣ ଲୋକ ଆଜି ଏଇ କଥାଟି କହିବା କାରଣ ହେଉଛି, ଆଜି ସୋସିଆଲ ମିଡ଼ିଆରେ ଦେଖିଲି ବିଜୁବାବୁଙ୍କର ରାତି ପାଇଲେ ଜୟନ୍ତୀ ହେବ, ବିଜୁବାବୁଙ୍କର ପ୍ରତିମୂର୍ତ୍ତିର ମସ୍ତକଟାକୁ ଛିଣ୍ଡେଇ ଦେଇଛନ୍ତି। ଆଉ କିଏ ଛିଣ୍ଡେଇଛି? ସାଧାରଣ ଲୋକ ଫେସବୁକ୍ ଆଇଡ଼ିରେ କହିଥିଲା, ଭୁଜାଲି ଦି ପଟେ ଦାର। ଯେଉଁ ଭାଇମାନେ ଦେଖିଥିବେ ସେ ଜାଣିଥିବେ କ'ଣ କହିଥିଲି, କିଏ ଭାଙ୍ଗିଥିଲା, କାହିଁକି ନା ଅବିକା ଯାହା ବିଜେଡ଼ିର କ୍ଷୟକ୍ଷତି ହେବ ବା ନବୀନ ବାବୁଙ୍କ ପିତାଙ୍କର ଯେଉଁ ମୂର୍ତ୍ତିର ବେକଟା କଟେଇ ଦିଆଗଲା, ଭାଙ୍ଗି ଦିଆଗଲା, ସାଧାରଣ ଲୋକମାନଙ୍କ ମୁଣ୍ଡରେ ଚେତନା ପୂରେଇ ଦେବେ ଯେ ଏ ବିଜେପି ବାଲା ଆସିକି ଦେଖ କେତେ କ୍ଷୟକ୍ଷତି କରୁଛି, କେତେ ଅସମ୍ମାନ କରୁଛି। ମାନେ ଏଇଟା ହେଉଛି ନିଜ ଗାଣ୍ଡିରୁ ଗୁହଟାକୁ ଆଣିକି ପଦାରେ ପକେଇକି କୁଦିବାଟା ଯାହା, ଇଏ ହେଉଛି ସେଇଆ। ଚିନ୍ତା କରିଥିଲି ମାନେ ସାଧାରଣ ଲୋକ ଭଳିଆ ଗୋଟିଏ ସ୍ଥାନରେ ମୁତିକି ଆଉ ଗୋଟେ ସ୍ଥାନରେ ମୁତିକି ତାଙ୍କ ଗାଣ୍ଡିରେ କିଳାଟି ଗେଞ୍ଜିଦେଲି ଯେମିତି, ସେ ସେଇ ଥିଓରିଟାକୁ ପକେଇ ଦେଇଥିଲେ କିଏ ନା ବିଜେଡ଼ି ବାଲା। ରାତି ପାଇଲେ ବିଜୁବାବୁଙ୍କର ଜୟନ୍ତୀ ପାଳନ ହେବ, ତେଣୁ ପ୍ରତିମୂର୍ତ୍ତିକି ଭାଙ୍ଗିଦେଲେ ସେଇ ନିଜେ, ମୁଁ କହିଛି ସେଇମାନେ ଭାଙ୍ଗିଛନ୍ତି, ଭାଙ୍ଗିଦେଲେ। ତାପରେ ପ୍ରତିବାଦ ସ୍ୱର ଉଠିବ ଓଡ଼ିଶାବାସୀଙ୍କ ସମ୍ମୁଖରେ, ବିଜେପି ବାଲା ଆମର ବରପୁତ୍ର ବିଜୁବାବୁ କଳିଙ୍ଗ ଷଣ୍ଢଙ୍କର ପ୍ରତିମୂର୍ତ୍ତିର ବେକକୁ ମୋଡ଼ି ମାଡ଼ିକି ଛିଣ୍ଡେଇ ଫିକି ଦେଇଛନ୍ତି। ଅସନ୍ତୋଷ ଭାବନା କେମିତି ଆସିବ? ଆରେ ଭାଇ, ମଣିଷ ଜନ୍ମ ଯିଏ ପାଇଛି ଦୁର୍ଲଭ ଜନ୍ମ, ସିଏ ହିଁ ଜାଣିଛି ପାରିବ। ତମେ ଦୁର୍ଲଭ ଜନ୍ମ ବିଷୟରେ ମନୁଷ୍ୟ ଜନ୍ମ ନା, ତମ ପଶୁ ପ୍ରକୃତି ବା ଅଜ୍ଞାନୀ ମାନେ ରାକ୍ଷସ ପ୍ରକୃତି। ସେଥିପାଇଁ ନିଜେ ନିଜେ ଭାଙ୍ଗି ଦେଇଛ, ମଦ ଖାଇକି କହୁଛ, କିନ୍ତୁ ମଦ ଖାଇକି ତମେ ଏମିତି ଭାଙ୍ଗିଦେଲ। ତମେ ଗୋଟେ କଥା ସାଧାରଣ ଲୋକ ସଦାବେଳେ ମଦୁଆଙ୍କୁ କହିଛି ନା, ଅନେକ କଥା କହିଛି। କହିବ ମଦ ନିଶା କଲେ ଆମେ ଦଳୀୟ ନିଶାରେ ଆଛ, ତମର କିଏ ଅଧିକାର ଥିଲା ତମେ ବିଜୁବାବୁଙ୍କର ବରପୁତ୍ରଙ୍କର ବେକକୁ ଭାଙ୍ଗିବାକୁ? ନା, ତମେ ସାଢ଼େ ମାଦୁରଚୋତ, ତମେ ଚିନ୍ତା କରିଥିଲ କେମିତି କ'ଣ ଗୋଟେ କରିଦେଲେ ବିଜେପି ବାଲାଙ୍କ ଉପରେ ଦୋଷ ଆରୋପ କରିବା, ଆମେ ରାଲି କରିବା, ସେ ଗୋଡ଼ା ଡିମ୍ବ କରିବା, ତାପରେ ଆଗକୁ ଯେଉଁ ପଞ୍ଚାୟତ ଇଲେକ୍ସନ ଆସିବନି ସେଥିରେ ଆମେ ସିଲେକ୍ସନ କରିବା। ଯେତେବେଳେ ବିଜେପି ନବୀନ ବାବୁଙ୍କୁ ଡାକିଲେ, ତମ ବାପାଙ୍କର କେଉଁ ସପନ ଦେଖୁଥିଲ, ତମେ ସପନ ପୂରଣ କରିପାରିନଥିବ, ଯଦି ଆଉ କିଛି ଅଛି ଆସ ଆସ ନବୀନ ବାବୁ ଆସ। କିଏ ଡାକିଲା ନା ଗୋଟେ ରଜା ଛୁଆକୁ ଗୋଟେ ପିଅନ ଛୁଆ ଡାକୁଛି। ସାଧାରଣ ଗୋଟେ ଛୋଟ ଚାକିରି କରିଥିବା ପୋଷ୍ଟରେ ଥିବା କିରାନୀଙ୍କର ପୁଅ ବା ଯେଉଁ ଗୋଟେ ଛୋଟ କ୍ଷୁଦ୍ର ଚାକିରି, ଗୋଟେ ଗରିବ ଘରର ପୁଅ ଗୋଟେ ରଜା ଛୁଆକୁ ଡାକୁଛି। ରଜା ଛୁଆ କ'ଣ କରୁଛି? ତା ମାନେ ହସ୍ତିକି ଯଦି ଶୃଗାଳ ଡାକିବ, ହସ୍ତି କ'ଣ ଶୁଣିବ? ଶୁଣିବନି। କିନ୍ତୁ ଶୃଗାଳ କହିଲା, ଆରେ ଧନ, ତୁମ କଥା ଶୁଣୁନୁ ନା? ନାଇଁ ନାଇଁ, ମୁଁ ଦିନେ ଏମିତି ହବ, ମୁଁ ରାଜା ହେଇଛି, ତମମାନେ ମୋ ପାଦ ତଳେ ଆଜି ଖଟିବ। କିନ୍ତୁ ଗର୍ବ ଭାବନା, ମଣିଷପଣ ରହିନି, ପଶୁପଣ। ଦେଖନ୍ତୁ, ସାଧାରଣ ଲୋକ ଆଜି ଏଇ କଥାଟି କହୁଛି, କେତେ କେତେ କେଳେଙ୍କାରୀ କରିକି ଖାଇ ଦେଇଛନ୍ତି ସାଧାରଣ ଲୋକଙ୍କ ପାଖକୁ। ଆଜି ଆଉ ଧନ ରତ୍ନ କିଛି ନାହିଁ, ସବୁ ଦାଦନ ଖଟିବାକୁ ଗଲେ। ଗୋଟେ ଗୋଟେ ମନ୍ତ୍ରୀ ଯନ୍ତ୍ରୀ, ଗୋଟେ ଗୋଟେ MLA MP ମାନଙ୍କ ପାଖରୁ କେତେ କେତେ ଟଙ୍କା ବାହାରୁଛି, ଆଗ ଓଡ଼ିଶାବାସୀ ଚିନ୍ତା କରିକି ଦେଖନ୍ତୁ। ତେଣୁ କରି ଆପଣମାନେ ଭାବୁଥିବେ ଆମକୁ ନବୀନ ବାବୁ ସୁଶାସନ ଦେଇଛନ୍ତି, ସୁଶାସନ ନୁହଁ ଦୁଶାସନ ଦେଇଛନ୍ତି। ଘର ଭିତରେ ରହିଲେ, ପର ହସ୍ତେ ସବୁ ଟେକିଦେଲେ, ଯାହାଫଳରେ କି ଟଙ୍କାଟିଏ ଆସିଲା 100 ଟଙ୍କା ସିଏ ମାନେ ସବୁ ଶୋଷଣ କରିଦେଇଛନ୍ତି। ସେଇଥିପାଇଁ ନିଜେ ନିଜେ ବିଜେଡ଼ି ବାଲା ପ୍ରତିମୂର୍ତ୍ତିକି ଭାଙ୍ଗି ବିଜେପି ଉପରେ ଆରୋପ ନଦେବା ପାଇଁକା ଏ ଚିନ୍ତାଧାରା କରିଥିଲେ। ଆରେ ଭାଇ, ସତ୍ୟ ପୁରା ପ୍ରକାଶ ହେଇସାରିଲାଣି, ସତ୍ୟ ପ୍ରକାଶ ହେଇସାରିଲାଣି, ଆଉ ସତ କହିବାକୁ ବାଟ ନାହିଁ। ତେଣୁ ଯେଉଁମାନେ ଭାଙ୍ଗିଥିଲେ ସେମାନେ ସତ୍ୟ ପ୍ରକାଶ କରିଦେଲେଣି। ଆମେମାନଙ୍କୁ ଏଇ କାରଣରୁ ନାହିଁ, ଯେଉଁମାନେ ଉସ୍କେଇଥିଲେ, ଯେଉଁମାନେ ଠିଆ ହେଇଥିଲେ, ଆଉ ସେଇ କହିଲା ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ତେଣୁ ନିଜେ ନିଜେ ବିଜେଡ଼ି ବାଲା 10-15 ଦଳୀୟ ହେଇକି ଚୁପ୍ ସୈତାନି ହେଇକି ଅଛନ୍ତି, ସମସ୍ତେ ବିଜେପିରେ ଆସି ମିଶିବେ। ତେଣୁ ନବୀନ ବାବୁ ଯେତେବେଳେ ମୁଣ୍ଡି ହେଇକି ଅଛନ୍ତି ବିରୋଧୀ ଦଳରେ, ମାନେ MLA seat ଦୁଇ ଦୁଇଟା ସ୍ଥାନରେ ଠିଆ ହେଇଥିଲେ, ଗୋଟା ହରେଇ ଦେଲେ, ଆଉ ଗୋଟିଏ ପାଇଛନ୍ତି। ତାଙ୍କର ବୁଡ଼ିକି ଯାଉ ଯାଉକା ଯେମିତି ଗଛ ବର ଓହଳ ଡାଳଟାକୁ ଧରିକି ବୁଡ଼ିଯିବା ଲୋକ ଉଦ୍ଧାର ପାଇଯାଏ ବର ଓହଳ ଧରିକି, ସେମିତି ଓହଳ ଧରିକି ଉଦ୍ଧାର ପାଇଯାଇଛନ୍ତି। ତେଣୁ ସିଏ କ'ଣ କଲେ, ମୋହନ ମାଝୀ ତାଙ୍କୁ ଯେତେବେଳେ ନିମନ୍ତ୍ରଣ କଲେ ବା ଡାକିଲେ, ନବୀନ ବାବୁ ଆସନ୍ତୁ, ଆମେ ବିଜୁ ବାବୁ ପ୍ରବାଦ ପୁରୁଷ, ଲୌହ ମାନବ, ସାରା ବିଶ୍ୱ ଯାହାକୁ ଜାଣିଛନ୍ତି, ସିଏ ହେଉଛନ୍ତି ସେଇ ଦ୍ୱାପରର ବିରାଟ ରାଜା, ତାଙ୍କୁ ଆସ ସମ୍ବର୍ଦ୍ଧନ କରିବା ବା ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେଇ ଓଡ଼ିଶାର ମାନ ରଖିବା। କିନ୍ତୁ କଥା ହେଉଛି ଭାଇମାନେ, ସାଧାରଣ ଲୋକ ଏଇ କଥାଟି କହେ, ତା ପିଲାବେଳଠୁ ଜାଣିଥିଲା ଯେ ମହାତ୍ମା ଗାନ୍ଧୀଙ୍କର ଫଟୋ ଯେଉଁ ଲୋକଙ୍କ ଘରେ ଥାଏ, ଯେଉଁ ଲୋକଙ୍କ ଅଫିସରେ ଥାଏ, ଯେଉଁ ଲୋକ ସେ ଫଟୋ ରଖିଥାନ୍ତି ଘରେ, ମୁଁ ଭାବେ ସଦାବେଳେ ସିଏ ହେଉଛି କଂଗ୍ରେସିଆ। କାରଣ କଂଗ୍ରେସ ବେଶୀ ପ୍ରୀତି କରନ୍ତି ମହାତ୍ମା ଗାନ୍ଧୀ। କିନ୍ତୁ କଥା ହେଲା କ'ଣ ନା, ଆକୁ ଛୁଇଁକି ଯାହା କହିବି ସତ କହିବି। କାହାକୁ ଛୁଇଁକି ନା ନାଲିଆ କନାଟା, କନା ଭିତରେ ଗୀତା ଅଛି କି ଇଟା ଅଛି ଯେମିତି ଜାଣି ହୁଏନି, ସେମିତି ମହାତ୍ମା ଗାନ୍ଧୀଙ୍କ ଫଟୋ ରଖନ୍ତି, ଧୂପ ଦିଅନ୍ତି, ପୂଜା କରନ୍ତି, କିନ୍ତୁ ସେ ଫଟୋ ସେ କ'ଣ ତତ୍ତ୍ୱ, କ'ଣ ମନ୍ତ୍ର, କ'ଣ କଥା କିଛି ତାଙ୍କ ବିଷୟରେ ଜାଣିଲେନି। ଫଟୋଟାକୁ ସେଇ ଫଟୋ କରିକି ରଖିଦେଲେ। କିନ୍ତୁ ନରେନ୍ଦ୍ର ମୋଦି ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେଲେ, କଂଗ୍ରେସ ଦରବାରରେ ଯେଉଁ ଫଟୋଟା ରହିଥିଲା, ଆମେ ସମସ୍ତଙ୍କ ମତିରେ ରହିଥିଲା, ଇଏ ହେଉଛନ୍ତି କଂଗ୍ରେସିଆଙ୍କୁ କ'ଣ ଏତେ ଆଲିଙ୍ଗନ କରୁଛନ୍ତି ନା। ଯିଏ ଶ୍ରେଷ୍ଠ, ଯିଏ ସ୍ରଷ୍ଟା, ଯିଏ ସୃଷ୍ଟି, ସେ ସଦାବେଳେ ଏକ ନମ୍ବରରେ ରହିବ। ସେଥିପାଇଁ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମହାତ୍ମା ଗାନ୍ଧୀ ହେଲେ ଜାତିର ପିତା, ପିତା ପଦ ପାଇଲେ ବାପା। ସେଇଭଳି ପ୍ରବାଦ ପୁରୁଷ ବିଜୁବାବୁ ହେଉଛନ୍ତି ସାରା ବିଶ୍ୱର ଆଉ ଓଡ଼ିଶା ମାଟିର ବରପୁତ୍ର ଆଉ ଶ୍ରେଷ୍ଠ ପୁତ୍ର। ସେଇ କଂଗ୍ରେସିଆ ଯେମିତି ଚିହ୍ନି ପାଇଲେନି ମହାତ୍ମା ଗାନ୍ଧୀକୁ, ସେମିତି ବିଜେଡ଼ି ଏ ଦଳବାଲା ବିଜୁବାବୁଙ୍କୁ ଚିହ୍ନି ପାଇଲେନି। କହିଲେ ବିବେକୀ ହୋଇବେ ବିଜୟାନନ୍ଦ, ବିରାଟ ନରେଶ ଜାଣେ ସେ ଛନ୍ଦ, ବଳେ ଓଡ଼ିଶାରେ ଧନୀ ହୋଇଲା, ବେଳ ଦେଖି ସେହି ଉଡ଼ାଇ ନେଲା, ନିନ୍ଦା ଅପବାଦ ପାଇ ଯେ ବାରଣ ବେଳକୁ ତାର ପୋଷ୍ୟ ପୁଅ, ଓଡ଼ିଶାର କୀର୍ତ୍ତି ରଖି ଯେ କ'ଣ କଲେ, ନିନ୍ଦା କୀର୍ତ୍ତି କରିଦେଇ ରଖିଲେ। ସେଇ ବିଜୁବାବୁଙ୍କର ଯୋଗ୍ୟର ପୁଅ ଯେଉଁ ବିରାଟ ନରେଶ ଥିଲେ, ସିଏ ହେଲେ ବିଜୁବାବୁ। ଆଉ ତାଙ୍କର ପୁଅ ଯିଏ ଥିଲା ଉତ୍ତର ଦ୍ୱାପର ଯୁଗରେ, ଭାରି ମାଇଚିଆଟା, ଡରୁକୁରାଟା ବା ଉତ୍ତରଟା। କିନ୍ତୁ ତାଙ୍କ ଝିଅ ଯିଏ ଉତ୍ତର ଅଭିମନ୍ୟୁକୁ ବାହା ହେଇଥିଲା, ସିଏ ମହାଯୋଦ୍ଧା। ଆଉ ଯୋଦ୍ଧା ସାହସୀ ହିଁ ଜୋଇଁ କରିଥିଲେ ବିରାଟ। ତେଣୁ ଦ୍ୱାପର ଯୁଗରେ ଯଦି ଯେଉଁ ବିରାଟ ରଜା ଯିଏ ଥିଲେ, ସିଏ ହେଉଛନ୍ତି ବିଜୁବାବୁ। କଳିଯୁଗରେ ଜନ୍ମ ନେଲେ ଆଉ ଚୌଦ୍ୱାର ଆସନରୁ ସିଏ ସେଠି ବିରାଟ ଜାଣିବେ, ବିରାଟ ବଜାର, ବିରାଟ ଗାଦି ଅଛି, ବିରାଟ ICCL। ସାଧାରଣ ଲୋକ ପିଲାବେଳର ଚେତନର କଥା କହୁଛି, ସେଇଟା ଥିଲା ତାଙ୍କ ବେଳରୁ। ତେଣୁ ସେଇ ପ୍ରବାଦ ପୁରୁଷଙ୍କୁ ଆଜି ଓଡ଼ିଶାବାସୀ ଝୁରୁଛନ୍ତି, କିନ୍ତୁ ନବୀନ ବାବୁ ଖାଲି ସପନରେ ସପନରେ ସପନରେ, ସ୍ୱପ୍ନଟା କ'ଣ କି ବାସ୍ତବ ନୁହଁ, ଅବାସ୍ତବରେ ରଖିଦେଲେ ଓଡ଼ିଶାବାସୀଙ୍କୁ। ଆଉ ନିଜେ ବି ନିଜ ବାପାଙ୍କର କର୍ତ୍ତବ୍ୟ, କର୍ମ, କ୍ରିୟା ଆଉ ପ୍ରତିକ୍ରିୟା ସବୁ ଭୁଲିଗଲେ, ମଦ ପିଇକି ଘରେ ଶୋଇଲେ। କାରଣ ଯଦି ସମସ୍ତ ଓଡ଼ିଶାବାସୀ ତାଙ୍କୁ ଭଲ ପାଇଥାନ୍ତେ ନା, ତାଙ୍କ ତୁମେ ଯେମିତି ବାପାଙ୍କ ସ୍ୱପ୍ନ ଦେଖୁଛ, ତେଣୁ ସେଇ ପ୍ରବାଦ ପୁରୁଷକୁ ଯେଉଁମାନେ ଆଜି ମୋଡ଼ିକି ଗୋଡ଼ ବେକ ଛିଣ୍ଡେଇଲେ, ଭାଙ୍ଗିଲେ, ସେମାନେ ତ ଆପଣଙ୍କ ଦଳର। ମୋରି ଭଳିଆ ଡବଲ ମୁତାମୁତିକିରି କିଳା ଦେଇ ଦେଇଛନ୍ତି। ସେମିତି ନିଜେ ନିଜେ ବିଜେଡ଼ି ବାଲା ଭାଙ୍ଗିକିରି ବିଜେପି ନାଁରେ କିଳା ଦେବାକୁ ଆସିଥିଲେ, କିନ୍ତୁ କିଳାଟା ଓଲଟା ହେଇଗଲା। ଅତଞ୍ଚା ହେଇଥିଲା, ତଞ୍ଚା ହେଇଥିଲେ ସିନା ମୁଣ୍ଡଟା ଯାଇଥାନ୍ତା, ବୁଲିଗଲା କୋଉ ପଟେ ଜାଣି ହଉନି। ଅତଞ୍ଚା କିଳା ସେଇଟା କୁହନ୍ତି। ସାଧାରଣ ଲୋକର ଅସାଧାରଣ କଥା କହନ୍ତିନି ପୁଅ, ଦେଇଛି କିଳା ଅଚନ୍ତା କିଳା। ଅତଞ୍ଚା କିଳା ମାନେ ଗୋଟା ପଟ ତାଞ୍ଛି ଦେଲେ, ଦେଖନ୍ତୁ, ଗୋଟା ପଟ ତାଞ୍ଛି ଦେଲେ ଏମିତି ସରୁଆ ହେଇକି ଗୋଜିଆ ହେଇଯାଏ। ଦେଖନ୍ତୁ, ଏକଟା କେତେ ଚଉଡ଼ା ଅଛି, ଏକଟା ସରୁଆ। ତେଣୁ ଏଇଟା କହନ୍ତି ତଞ୍ଚା କିଳା। ଅତଞ୍ଚା କିଳା କ'ଣ ନା ଗାଣ୍ଡି ପଟ ଯୋଉଟା, ମୁଣ୍ଡ ପଟ ସେଇଟା, ଯିଏ ପୁରେଇବ ସେ ଜାଣିନଥିବ ଯେ, ସେ ଭାବିଲା ଯେ ଏପଟ ତ ତଞ୍ଚା ହେଇନି, ତାମାନେ ଆଗ ପଟଟା ବୋଧେ ଗୋଜିଆ ଅଛି, ପୁରେଇ ଦେଲା ସେ ପଶିବନି, ନିଜଟି ଆସିକି ପଶିଯାଏ। ସେଇଟା ହେଉଛି ଅତଞ୍ଚା କିଳା। କାରଣ ସାଧାରଣ ଲୋକ ଅନେକ କିଳା ତାଞ୍ଚେ ତ ଅଭିଜ୍ଞତା ଅଛି, ସେଥିପାଇଁକା ରଖୁଛି ଭାଇମାନେ। ସାଧାରଣ ଲୋକର ଆଜି ଅସାଧାରଣ କଥା। ସୋସିଆଲ ମିଡ଼ିଆରେ ଦେଖିଲି, ମୋବାଇଲରେ, ଯେଉଁମାନେ ପ୍ରତିମୂର୍ତ୍ତି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଭାଙ୍ଗିଥିଲେ, ସେମାନେ ନିଜକୁ ନିଜେ କହିଲେଣି ଯେ ଆମେମାନେ ଏମିତି ମଦ ପାଇକି ପିଇକିରି ଭାଙ୍ଗିଥିଲୁ, ଆମେ ଦଳୀୟରେ ଥିଲୁ, ଆମକୁ କିଛି ଖର୍ଚ୍ଚ ପାଣି ଦେଲେନି, ସେଥିପାଇଁ ଆମେ ଏମିତି କ୍ରୋଧାନ୍ୱିତ ହେଇ ଭାଙ୍ଗିଥିଲୁ। କିନ୍ତୁ ନା, ସେମାନେ ଭାଙ୍ଗିଥିଲେ ଏହି କାରଣରୁ, ଯେଉଁ ଏରିଆର ସେମାନେ ଯାହାର ସମର୍ଥକ ଥିଲେ, ସେମାନଙ୍କ ଗାଣ୍ଡିରେ ଏତେ କଣ୍ଟା ଲାଗିଛି ଯେ ଯେତେ ଛଡ଼େଇଲେ ଛାଡ଼ିବନି। ସେ ଭାବିଲେ ଆମେ କେମିତି କ'ଣ କରିକି ଆଉ ତ ଭୋଟ ପାଇବୁନୁ, ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ତେଣୁ କ'ଣ କରିବା, କେମିତି କ'ଣ କରିବା। ହେ ଦରକାର ପଡ଼ିଲେ କହିଲା କ'ଣ କହିଲେ? କହିଲେ ନିଜକୁ ପଇଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ସେ ଏଇଟା ମୂର୍ଖ ଭାଷାରେ ବୁଝିଦେଲେ। ମାନେ ଗୁଡ଼ାଏ ମୂର୍ଖମାନେ ବୁଝାନ୍ତିନି, ନିଜକୁ ଯଦି ପ୍ରମାଦ ପଡ଼େ, ବିପଦ ପଡ଼େ, ସେ ଗୁରୁ ହଉ କି ବ୍ରାହ୍ମଣ ହଉ, ହାଣି ଦିଅବେ। କିନ୍ତୁ ସେଇଟା ନୁହଁ। କହିଲେ ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ଆଉ ବ୍ରାହ୍ମଣଙ୍କ ପାର୍ଶ୍ୱରେ ଯାଇକି ଶିରକୁ ଏମିତି ଛେଦ, ମାନେ ନତମସ୍ତକ ହୁଅ। ହେ ଗୁରୁଦେବ, ହେ ବ୍ରାହ୍ମଣ ପ୍ରଭୁ, ଆମକୁ ଟିକେ ମୋର ଟିକେ ଅସୁବିଧା ପଡ଼ିଛି ବା କୌଣସି ବେଳା ଖରାପ ପଡ଼ିଛି ବା ଦୁର୍ବୁଦ୍ଧି ପଡ଼ିଛି, ବୁଦ୍ଧି ଦିଶୁନି, ମୋତେ ଦିଅ ଟିକେ ବୁଦ୍ଧି। କିନ୍ତୁ ଇଏ ମୂର୍ଖ ସେ ଜ୍ଞାନ କେଉଁଠି ପାଇବେ? ଇଏ କ'ଣ କଲେ? ସେଇ ପାଠକୁ ପଢ଼ିଲେ, ଏ କିଳାଟି ଆପେ ଆପେ ନେଲେ। ଆଚ୍ଛା, ଏଥର ନବୀନ ବାବୁଙ୍କ ସ୍ୱପ୍ନ କ'ଣ କହୁଛି? ତାଙ୍କରି ଦଳୀୟ ଲୋକ ଭାଙ୍ଗିଛନ୍ତି, ତଞ୍ଚା କିଳା କରିବାକୁ କହିବେ ମୋହନ ବାବୁଙ୍କୁ କି ଅତଞ୍ଚା କିଳା କହିବେ ମୋହନ ସରକାରଙ୍କୁ? ସାଧାରଣ ଲୋକ ସେଇ ଅପେକ୍ଷା ରହିଲି। ଭାଇମାନେ,